ଛୁରା ମାଡ଼ରେ ଛାତ୍ରଙ୍କ ମୃତ୍ୟୁ। ଜଟଣୀ ବେଣାପଞ୍ଜୁରୀ ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଛୁରା ମାଡ଼ରେ ହୋଇଛି ଜଣେ ଛାତ୍ରଙ୍କ ମୃତ୍ୟୁ। ଛାତ୍ର ଜଣକ ହେଉଛନ୍ତି ଶୁଭମ ସ୍ୱରୂପ ପାଲଟାସିଂହ। ଶୁଭମ ଆଜି ସ୍କୁଲ ଆସି ରୁମ୍ ଭିତରେ ରହିଥିବା ସମୟରେ ତାଙ୍କୁ କେହି ଛୁରା ମାଡ଼ କରିଥିବା ସନ୍ଦେହ କରୁଛନ୍ତି ଶୁଭମଙ୍କ ମା। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର ଟିଉସନ କରୁଥିଲୁ। ତା ବାପା ଉପରେ ଟିଉସନ କରୁଥିଲେ, ଝିଅ ବି ଉପରେ କରୁଥିଲା, ମୁଁ ତଳେ କରୁଥିଲି। ସିଏ ଘରେ ସିଏ ଆସିଲା ସ୍କୁଲରୁ 5ଟାରେ ଆସିଲା ଅଟୋରେ। ଆସିକିରି ମୁଁ ତାରି ଭାତ ଖାଇବା ସବୁବେଳେ ବାଢ଼ିକି ଦେଇ ମୁଁ ଟିଉସନ କରେ। ସେ ଖାଇଲା। ମୁଁ ଗଲି, ମୁଁ କହିଲି, ପୁଅ ଆସିଲୁ? ନା ହଁ। ଆଉ କଣ ରଖୁଛୁ? ମୁଁ କହିଲି ନାଇଁ। ଖାଇଲା। ସେଠୁ ମୁଁ ସନ୍ଧ୍ୟା ଦେଲି। ମୁଁ କହିଲି, ପୁଅ, ସେ ଘରଟି ସେଠି ପେଲିଦେଲା। ମୁଁ ସନ୍ଧ୍ୟା ଦେଇକି ସେଠୁ ପିଲାଙ୍କ ପାଖକୁ ଗଲି। ସେ ସବୁବେଳେ ସେମିତି ମୁଁ କରେ, ସେ ପଢ଼େ। ତାପରେ ସେ ମୋତେ ଡାକ ପକେଇଲା, ମାମା ମାମା ମାମା, ଏମିତି ଡାକ ପକେଇଲା। ମୁଁ ଧାଇଁକି ଆଇଲି। ମୁଁ କହିଲି ତେଲୁଣି ହେରିକା ଦେଖିଲେ ସେଟା ଡରେ। ମୁଁ ଧାଇଁକି ଆଇଲା, ସବୁ ଜଣେ ଧାଇଁକି ପଳେଇଲା ଦାଣ୍ଡ ଆଡ଼େ, ଦାଣ୍ଡ ଆଡ଼େ ପଳେଇଲା। ପିଲା ତାର ସବୁ ଟିଉସନ ପିଲା ଅଛନ୍ତି। ମୁଁ କହିଲି କିଏ ଯାଉଥିବ, ମୁଁ ଆଉ ତାକୁ ଅନେଇନି। ଟିଉସନ ପିଲା ତ ସବୁ ଯିବା ଆସିବା କରୁଛନ୍ତି, କିଏ ହେଇଥିବ। ସେଠୁ ମୁଁ ଆଇଲା ଆସିକୁ ପୁଅ ରକ୍ତ ଏତେ ପଡ଼ିଛି। ପୁଅ ଏମିତି ଅନେଇଛି। ମୁଁ କହିଲି, କ'ଣ ହେଲା? କ'ଣ କହିଲି, ରକ୍ତ ବାନ୍ତି କରିଦେଲା କି? ମୁଁ କହିଲି, କ'ଣ ହେଲା? ଦେଖିଲା ତାର ଏଠି ଖୋବି ହେଇଛି। ମୁଁ ଆଉ ତ ବାପା ଉପରେ ଥିଲେ, ଡାକିବାକୁ ପଳେଇଲି। ଆଉ ଆଇଲା ଆସିକୁ ତ ଇଏ ହେଇଗଲା, ବୋଉଲୋ, ଛୁରୀ ପଡ଼ିଛି। ସେ ଛୁରୀ ଆମ ଛୁରୀ ନୁହଁ, ଛୁରୀ ପଡ଼ିଛି, ଭାଙ୍ଗିକି ଛୁରୀ ପଡ଼ିଛି।
ଆମର ଦୁଇ ମହଲା ଘର। ଉପର ମହଲାରେ ମୋ ବାପା ମୁଁ ଟ୍ୟୁସନ୍ କରୁଥିଲୁ। ତଳ ମହଲାରେ ପୁରୁଣା ଘର ବି ଅଛି। ପୁରୁଣା ଘର ଭିତରେ ମାମା ଟ୍ୟୁସନ୍ କରୁଥିଲା। ନୂଆ ଘର ତଳ ମହଲାରେ ମୋ ଭାଇ ପାଠ ପଢ଼ୁଥିଲା। କିଏ ଗୋଟେ ଯାଇକି ଆମ ପୁରୁଣା ଯେଉଁ ନୂଆ ଘର ତଳ ମହଲାରେ ପଶିକି ମୋ ଭାଇକୁ ଛୁରୀ ମାରିଦେଇଛି ଚାରିଆଡ଼େ। ମୋ ଭାଇ ମାମା ମାମା ଚିତ୍କାର କଲା। ତାପରେ ମାମା ପୁରୁଣା ଘରୁ ଦୌଡ଼ିକି ଯେତେବେଳେ ନୂଆ ଘରକୁ ଗଲା, ମାମା ଭାବିଲା ବୋଧେ ମୋ ଭାଇ ତେଲୁଣି ବିଛା କ'ଣ ଦେଖିଦେଇଛି, ଚିତ୍କାର କରୁଛି। ଯେତେବେଳେ ମୋ ମାମା ଦୌଡ଼ି ଦୌଡ଼ି ଗଲା ନୂଆ ଘରକୁ, ସେତିକିବେଳେ ସେ ଯିଏ ମାରିଛି ସେ ଲୋକଟା ମାମାକୁ ପାସ୍ କରିକି ଗଲା ଦୌଡ଼ିକି। ମୋ ମାମା ଭାବିଲା, ଆମର ତ ନବମ ଶ୍ରେଣୀ ଟ୍ୟୁସନ୍ ହେଉଛି, ମୁଁ ଭାବିଲା ବୋଧେ ନବମ ପିଲା ଯାଉଛନ୍ତି। ଆଉ ମୋ ମାମା ଘରକୁ ଗଲାବେଳକୁ ରକ୍ତ ମେଞ୍ଚାଏ ପଡ଼ିଛି ବେଡ଼ରୁମ୍ରେ, ମୋ ଭାଇ ଖଟ ଉପରେ ପଡ଼ିଛି। ମାମା ଚିତ୍କାର କଲା। ମାମା ଚିତ୍କାର ଶୁଣିକି ଆମେମାନେ ଉପର ମହଲାରୁ ତଳ ମହଲାକୁ ଦୌଡ଼ିକି ଆସିଲୁ। ଦେଖିଲା ବେଳକୁ ମୋ ଭାଇ ଖଟ ଉପରେ ପଡ଼ିଛି, ରକ୍ତ ପଡ଼ିଛି ତାକୁ।
ମୋ ନାଁ ମାନସ ରଞ୍ଜନ ପଢ଼ିଆରୀ। ମୋ ଘର ପାଖ ପିଲା ସିଏ। ମୁଁ ତ ଦୋକାନ ମୋର ଅଛି ଖୋର୍ଦ୍ଧାରେ। ମୁଁ ତ ଦୋକାନରେ ଥିଲି। ମୁଁ ଶୁଣିଲି ଯେମିତି ଖବର, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି ଏଠି। ପିଲାଟି ଛୋଟ ଛୁଆଟି, ନିରୀହ ପିଲାଟି, ଏକଦମ ଭଲ ପିଲା ମଧ୍ୟ। ଏବେ ଆଦର୍ଶରେ ପାଇଥିଲା ପିଲାଟି। ଏବଂ ବାପା ମା ବି କିଛି ମାନେ ଏମିତି ଲୋକ ନୁହନ୍ତି ଯେ ବାପା ମା, ବାପା ବି ତାଙ୍କର ଜଣେ ଟିଚର ଜଣେ, ମାନେ ଏକଦମ ଭଲ ପିଲା। ଇଏ କରି କ'ଣ ହେଇଛି, କ'ଣ କାରଣ ନେଇକି ତାକୁ କିଏ ସେ ଆକ୍ରମଣ କରିଛି, କ'ଣ କରିଛି, ଏଇଟା ତଦନ୍ତ ସାପେକ୍ଷ ଏବଂ ଏଇଟାକୁ ନିରପେକ୍ଷ ତଦନ୍ତ ହେବା ଦରକାର, ନିହାତି ଦରକାର ତଦନ୍ତ ହେବା। ଗୋଟେ ଛୋଟ ଛୁଆ, କିଛି ଗୋଟେ ଯଦି ବୟସ୍କ ଲୋକ କିମ୍ବା ଏଜେଡ଼ ଲୋକ କିଏ ସେ ପିଲା ଇଏ ହେଇଥାନ୍ତା, ହଁ ତାକୁ କୌଣସି ଶତ୍ରୁତା ଥିଲା କିମ୍ବା କୌଣସି ଜିନିଷ ଗୋଟେ ଥିଲା, କିଛି ବି ନାହିଁ ସେ ପିଲା ପାଖରେ। ଗୋଟିଏ ନିଷ୍ପାପ ଶିଶୁ ସିଏ, ନିଷ୍ପାପ ଶିଶୁ, ଛୋଟ ଛୁଆଟିଏ ସିଏ। ଏବଂ ତାକୁ ଏଇଟା ତଦନ୍ତ ସାପେକ୍ଷ ଏବଂ ଏଇଟା ନିହାତି ୟାର ତଦନ୍ତ ହେବା ଦରକାର। ଏବଂ ୟା ପାଇଁକା ମଧ୍ୟ ଆମେ ଆନ୍ଦୋଳନ କରିବୁ, 100% ଆନ୍ଦୋଳନ କରିବୁ ଏ ଛୁଆ ପାଇଁକା। କାହିଁକିନା ଯେହେତୁ ଗୋଟେ ଛୋଟ ଛୁଆଟିଏ, ତାର କୌଣସି ଜିନିଷରେ କିଛି ଆସଜର ନାହିଁ, ବିସର୍ଜନ ନାହିଁ, କୌଣସି ଜିନିଷ ପାଇଁକା ବି ନାହିଁ। କିନ୍ତୁ ତାକୁ ନିହାତି ୟା ପାଇଁକା ତଦନ୍ତ ହେବା ଦରକାର ଏବଂ ସେ ପିଲାକୁ ଉଚିତ ନ୍ୟାୟ ମିଳିବା ଦରକାର।